ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଇଣ୍ଡିଆନ୍ ବ୍ରେକଫାଷ୍ଟ ରେସିପି, ଯାହାକୁ ବନେଇବା ବହୁତ ସହଜ ଆଉ ଇଏ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତ ପାଇଁ ବହୁତ ହେଲ୍ଦି ହେଇଥାଏ। ତ ଚାଲନ୍ତୁ ୟାକୁ ବନେଇବା ଷ୍ଟାର୍ଟ କରିବା। ଫାଷ୍ଟ ଆମେ ଏଠି ନେଇନେବା ଚୁଡ଼ା। ମୁଁ ଏଠି 200 ଗ୍ରାମ ଚୁଡ଼ା ନେଇ ନେଇଛି ଆଉ ଚୁଡ଼ାକୁ ବହୁତ ଭଲ ଭାବରେ ଧୋଇ ଏମିତିକା ଛାଣି ରଖିଦେଇଛି ପାଣି ନିଗିଡ଼ି ଯିବା ପାଇଁ। ତ ତାପରେ ଆମେ ଫ୍ରାଏ ପ୍ୟାନ୍ ଗରମ କରି ନେଇନେବା ଗୋଟେ ବଡ଼ ଚାମଚ ତେଲ। ତାପରେ ଦେଇଦେବା କିଛି କାଜୁ ଆଉ କିଛି ଖିସମିସ୍। କାଜୁ ଆଉ ଖିସମିସ୍କି କିଛି ସମୟ ପାଇଁ ଫ୍ରାଏ କରିନେବା, କାହିଁକିନା ତା ଭିତରୁ ଯେଉଁ କଞ୍ଚା ବାସ୍ନା ରୁହେ ସେଟା ଆଉ ଆମକୁ ଲାଗିବନି ଖାଇଲା ବେଳେ। ତ ଦେଖନ୍ତୁ, ଏଠି ମୁଁ ୟାକୁ ଭଲ ଭାବରେ ଫ୍ରାଏ କରିନେଇଛି। ୟାକୁ ଆମେ ବାହାରକୁ ବାହାର କରିନେବା। ତାପରେ ସେଇ ଫ୍ରାଏ ପ୍ୟାନ୍ରେ ଆମେ ଆଉ ଗୋଟେ ବଡ଼ ଚାମଚ ତେଲ ଦେଇଦେବା। ତାପରେ ଅଧା ଚାମଚ ଆମେ ଦେଇଦେବା ଏଠି ଜିରା ଆଉ ଅଧା ଚାମଚ ଦେଇଦେବା ଏଠି କଳା ସୋରିଷ। ତାପରେ 2-3ଟି ଶୁଖିଲା ଲଙ୍କାକୁ ଛିଣ୍ଡେଇକି ଦେଇଦେବା। ଆପଣ ଚାହିଁଲେ ଏଠି ଶୁଖିଲା ଲଙ୍କା ସ୍କିପ୍ ବି କରିପାରନ୍ତି ଆଉ ଚାହିଁଲେ କଞ୍ଚା ଲଙ୍କା ବି ଏଠି ଆଡ଼୍ କରିପାରନ୍ତି। ମସଲାକୁ ଏମିତିକା ହାଲକା ଆମେ ଫ୍ରାଏ କରିନେବା। ତାପରେ ଏଠି ଆଡ଼୍ କରିବା ଆମେ ଭୃସୁଙ୍ଗା ପତ୍ର। ମୋ ପାଖରେ ଫ୍ରେଶ୍ ଭୃସୁଙ୍ଗା ପତ୍ର ଥିଲାନି, ସେଥିପାଇଁ ମୁଁ ଶୁଖିଲା ଭୃସୁଙ୍ଗା ପତ୍ର ଆଡ଼୍ କରିଛି। ଆପଣଙ୍କ ପାଖରେ ଯଦି ଫ୍ରେଶ୍ ଭୃସୁଙ୍ଗା ପତ୍ର ଥାଏ, ତାହେଲେ ସିଓର ୟାକୁ ଆଡ଼୍ କରିବେ। ଭୃସୁଙ୍ଗା ପତ୍ର ହିଁ ଆମର ଟେଷ୍ଟ ବଢ଼ାଏ ଏ ବ୍ରେକଫାଷ୍ଟରେ। ତ ଦେଖନ୍ତୁ, ୟାକୁ ଆମେ ଅଳ୍ପ କରି ଫ୍ରାଏ କରିନେଇଛି। ତାପରେ ଆଡ଼୍ କରିଛି ଗୋଟେ ବଡ଼ ପିଆଜକୁ ଏମିତିକା କାଟିକି। ଆପଣ ଯଦି ଚାହାନ୍ତି, ତାହେଲେ ପିଆଜକୁ ଏଠି ସ୍କିପ୍ ବି କରିପାରନ୍ତି। ପିଆଜକୁ ଆମେ ଏଠି ବହୁତ ଭଲ ଭାବରେ ଫ୍ରାଏ କରିବାନି, ହାଲକା ହାଲକା ୟାକୁ ଆମେ ନରମ କରିନେବା ପିଆଜକୁ ଏମିତି ତେଲ ସାଙ୍ଗରେ ଭାଜିକି। ତ ଦେଖନ୍ତୁ, ପିଆଜ ଆମର ଏଠି ହାଲକା ହାଲକା ନରମ ହେଇ ଆସିଲାଣି, କଲର୍ ବି ହାଲକା ଚେଞ୍ଜ ହେଇଯାଇଛି। ତ ଆଉ ଆକୁ ଆମେ ବେଶୀ ଫ୍ରାଏ କରିବାନି। ଏବେ ଯେଉଁ ଚୁଡ଼ାକୁ ଆମେ ଧୋଇକି ରଖିଥିଲେ, ସେ ଚୁଡ଼ାକୁ ଆମେ ପିଆଜ ଉପରେ ଢାଳିଦେବା। ଖାଇବା ପାଇଁ ଇଏ ବହୁତ ଟେଷ୍ଟି ହେଇଥାଏ ଆଉ ବହୁତ ହେଲ୍ଦି ବି ହେଇଥାଏ। ଆପଣ ଚାହିଁଲେ ୟାକୁ ପିଲାମାନଙ୍କୁ ଟିଫିନ୍ ବକ୍ସରେ ବି ଦେଇପାରିବେ। ତ ଦେଖନ୍ତୁ, ଏବେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଆଉ ଅଧା ଚାମଚ ଏଠି ହଳଦୀ ପାଉଡ଼ର ଆଡ଼୍ କରିବା। ତାପରେ ଆମେ ୟାକୁ ଭଲ ଭାବରେ ମିଶାଇ ନେବା। ବହୁତ ଲୋକ ଅଛନ୍ତି ଯାହାକୁ କି ଚୁଡ଼ା ଖାଇଲେ ବହୁତ ଏସିଡ଼୍ ହେଇଯାଏ, କିନ୍ତୁ ମୁଁ ସଜେଷ୍ଟ କରୁଛି ଆପଣ ଥରେ ମାତ୍ର ଏମିତି ବନେଇ ଖାଆନ୍ତୁ, ଦେଖିବେ ଆପଣଙ୍କୁ ଚୁଡ଼ା ଖାଇଲେ କେବେ ବି ଏସିଡ଼୍ ହେବନି। ତ ଆମେ ଏଠି ଫ୍ରାଏ କରିକି ଯେଉଁ ରଖିଥିଲେ କାଜୁ କିସମିସ୍, ତାକୁ ଆମେ ଦେଇଦେବା। ଆଉ ଗୋଟେ ଚାମଚ ମୁଁ ଏଠି ଚିନି ଆଡ଼୍ କରିଛି। ଆପଣ ଯଦି ଚାହାନ୍ତି ଚିନିକୁ ସ୍କିପ୍ କରିପାରିବେ, ନହେଲେ ଆଉ ଟିକେ ଅଧିକା ଚିନି ବି ଦେଇପାରିବେ ଏଠି। ତ ଚିନି ଆଉ ଡ୍ରାଏ ଫ୍ରୁଟ୍ସକୁ ଆମେ ଏଠି ବହୁତ ଭଲ ଭାବରେ ଚୁଡ଼ା ସହିତ ମିଶାଇ ନେବା। ତାପରେ ଆମେ ଏଠି ଆଡ଼୍ କରିବା ଗୋଟେ ଚାମଚ ଘିଅ। ତ ଘିଅ ଦେଲେ ୟାର ଯେଉଁ ଟେଷ୍ଟ ଆଉ ସ୍ମେଲ୍ ବହୁତ ଭଲ ଆସିଥାଏ। ତ ଦେଖନ୍ତୁ, ଘିଅ ଦେଇକି ଆମେ ୟାକୁ ଆଉ ଥରେ ପୁଣି ଭଲ ଭାବରେ ମିଶାଇ ନେବା। ଇଏ ବ୍ରେକଫାଷ୍ଟକୁ ବନେଇବା ପାଇଁ ଏତେ କମ୍ ସମୟ ଲାଗିଥାଏ କି ଆପଣ ନ ବନେଇବା ପର୍ଯ୍ୟନ୍ତ ବିଶ୍ୱାସ ହିଁ କରିପାରିବେନି। ୟାକୁ ମାତ୍ର 5 ମିନିଟ୍ ହିଁ ଟାଇମ୍ ଲାଗିଥାଏ ବନେଇବା ପାଇଁ, କିନ୍ତୁ ଖାଇବା ପାଇଁ ବହୁତ ଟେଷ୍ଟି ହେଇଥାଏ ଆଉ ବହୁତ ହେଲ୍ଦି ବି। ୟାକୁ ଖାଇବା ପରେ ଆପଣଙ୍କୁ ବହୁତ ସମୟ ପର୍ଯ୍ୟନ୍ତ ଭୋକ ବି ଲାଗିବନି। ଏବେ ପର୍ଯ୍ୟନ୍ତ ଯଦି କେହି ଆପଣ ଏ ରେସିପି ବନେଇ ନଥାନ୍ତି, ତାହେଲେ ପ୍ଲିଜ୍ ଥରେ ବନେଇକି ଦେଖନ୍ତୁ। ଆପଣ ଖାଆନ୍ତୁ ଆଉ ଆପଣଙ୍କ ଫ୍ୟାମିଲିକୁ ବି ଖୁଆନ୍ତୁ, ଦେଖିବେ ସମସ୍ତେ ଆପଣଙ୍କର ପ୍ରଶଂସା କରିବେ ଆଉ ଏ ରେସିପି ବହୁତ ସମସ୍ତଙ୍କର ପସନ୍ଦ ଆସିବ। ଫ୍ରେଣ୍ଡସ୍, ମୋର ଏ ଇଜି ଆଉ ହେଲ୍ଦି ରେସିପି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣାଇବେ। ଆଉ ଯଦି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଆଉ ଏବେ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରି ମୋତେ ସପୋର୍ଟ କରିବେ। ମୁଁ ଆଉ ଥରେ ଆସିବି ପୁଣି ନୂଆ ଗୋଟେ ରେସିପି ନେଇ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।